ମୁଁ ରାପିଡ଼ୋରେ ବୁକ୍ କରିଥିଲି ଯିବା ପାଇଁ ଚିକପେଟ ମାର୍କେଟ। ତ ଇଏ ଭାଇ ଜଣକ ଆମର ବିହାରରୁ, ତ ଏଠି ପାର୍ଟ ଟାଇମ୍ ଜବ୍ କରୁଛନ୍ତି।
चलेगा।
ତାଙ୍କ ସହିତ ମୁଁ ବାହାରିଥିଲି।
चिकपेट की तरफ जा रहे हैं और आप देख रहे हैं ये रोड। କିନ୍ତୁ ଆମେ ଆସିଛେ ଏବେ ବାଙ୍ଗାଲୋରର ଚିକପେଟ ମାର୍କେଟ। ଇଏ ଦେଖନ୍ତୁ, ପୁରା ଗହଳି, ପୁରା କଟକ ମାର୍କେଟ ଭଳିଆ। କେତେ ଗହଳି ଆପଣ ଦେଖନ୍ତୁ।
ଏଇ ଭାଇ ଜଣକ ଜୁସ୍ ବନାଉଥିଲେ, ଅରେଞ୍ଜ ଜୁସ୍। ଦେଖିକି ଭାବିଲେ ବୋଧେ କେଉଁ ଗଭର୍ଣ୍ଣମେଣ୍ଟ ଅଫିସର କିଏ ଗୋଟେ କ'ଣ ଚେକ୍ କରୁଛି ବୋଲି। ତାପରେ ମୁଁ ଆଗକୁ ମାଡ଼ି ଚାଲିଲି ଆଉ ମୁଁ ଦେଖୁଥାଏ ଭଳି କି ଭଳି କେତେ ପ୍ରକାରର। ଏଠି ଗୋଟେ ଜିନିଷ ମୋତେ ଭଲ ଲାଗିଲା, କ'ଣ ଜାଣିଛନ୍ତି? ଏଠି ମାନେ ଆପଣ ଯାହା ଚାହିଁବେ, ମାନେ ଯେମିତିକି ଫ୍ରେଶ୍ ଫୁଲ ହେଲା କି ଆପଣଙ୍କର ହୋଲସେଲରେ ଆପଣଙ୍କର କିଛି କିଣିବାର ଅଛି, ଡ୍ରେସ୍ ହେଲା, ପ୍ଲାଷ୍ଟିକ୍ ଜିନିଷ ହେଲା, ଯେମିତି ପୁରା ଆମର କଟକ ସଦର ବଜାର ଟାଇପ୍ର। ଠିକ୍ ଅଛି। ତ ଏଠି ପୋଲିସ ବି ଚେକ୍ କରୁଛନ୍ତି ଭାଇ ଆମର, ରାସ୍ତା କ୍ଲିୟର ଅଛି କି ନାହିଁ। ତାପରେ ଯେତେବେଳେ ଆଗକୁ ଗଲି, ମୁଁ ଦେଖିଲି କିଛି ଓଡ଼ିଆ ଲୋକ ବି ଥିଲେ।
ଦେଖନ୍ତୁ କେତେ ଗହଳି ଏ ଭିତରେ।
ସେମାନେ କଥା ହେଲେନି। ତ ଏଠି ଆପଣ ଦେଖୁଥିବେ, ଇଏ ସବୁ କଟନ୍ ଟାଇପ୍ର ବ୍ୟାଗ୍ ଅଛି ଆଉ ଏପଟେ ଜୁଏଲାରୀ ଦୋକାନ କିଛି ବି ଅଛି।
ମାନେ ଚାଲିବା ପାଇଁ ବି ରାସ୍ତା ନାହିଁ ବାଟରେ।
ଏପଟେ ଆମର ଜଣେ ଭାଇ ବିକୁଛନ୍ତି ଜୁସ୍।
ପୁରା କଟକ ଭଳିଆ ଗହଳି ଅଛି। ସବୁ କିଛି ଏଠି ମିଳୁଛି।
ଗୋଟେ ଟିଣର ବାକ୍ସ ବହୁତ ଦିନ ପରେ ଦେଖିଲି ମୁଁ। ଏସବୁ ଆଗରୁ ବାହାଘରରେ ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଝିଅର ବାହାଘର ହୁଏ, ଏସବୁ ଟିଣ ଯାଏ ଯୌତୁକରେ। ବହୁତ ଦିନ ପରେ ମୁଁ ଦେଖିଲି। ଦେଖନ୍ତୁ, ଆଗକୁ ଯିବା, କ'ଣ ଆଉ ଅଛି। ଏଠି ମାଲ ଲୋଡ଼ିଂ ଅନଲୋଡ଼ିଂ ଚାଲିଛି, ଯେଉଁଟା ହୋଲସେଲ ମାର୍କେଟ୍।
ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି, କେତେ ଗହଳି।
ତାପରେ ମୁଁ ଆଗକୁ ଗଲା ପରେ ମୁଁ ଦେଖିଲି ବହୁତ ବଢ଼ିଆ କଦଳୀ ସବୁ ବିକ୍ରି ହେଉଥିଲା, ମାନେ ପୁରା ଫ୍ରେଶ୍ କଦଳୀ ଥିଲା। ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ ହାତ ମୋର ସଫା ନଥିଲା, ମୁଁ ସେଥିପାଇଁ ଖାଇଲି। ଦେଖନ୍ତୁ ଆପଣ ଡାହାଣ ପଟେ, ବହୁତ ବଢ଼ିଆ ହେଇଛି ନା ସବୁ। ମାନେ ଦେଶୀ କଦଳୀ ବି ଅଛି, ହାଇବ୍ରିଡ଼ ବି ଅଛି, କିନ୍ତୁ ତାଙ୍କର ଏଇଠି ସବୁ ପୁରା ଏଇଟା ହୋଲସେଲ ମାର୍କେଟ୍। ଏଠୁ ଆପଣ ହୋଲସେଲରେ ନେଇପାରିବେ କଦଳୀ। ତାପରେ ମୁଁ ପୁଣି ଆଗକୁ ମାଡ଼ି ଚାଲିଲି। ଦେଖନ୍ତୁ, ଜଣେ ଭଉଣୀ ଫୁଲ ବିକୁଛନ୍ତି, କିଏ ମକା, ଏପଟେ ଜଣେ ଭଉଣୀ ମକା ବିକୁଛନ୍ତି। ଏଠି ପୁରା ଫୁଲ, ଫ୍ରେଶ୍ ଫୁଲ ବିକ୍ରି ହେଉଛି। ଆଉ ଟିକେ ଆଗକୁ ଯିବା, ଦେଖିବା। ଲେମ୍ବୁ ବିକ୍ରି ହେଉଛି, ଅଙ୍ଗୁର। ଏଇଠି ଦେଖନ୍ତୁ ଫୁଲ, କେତେ ମୋଟା ମାଳ, ଲମ୍ବା ମାଳ। ଏସବୁ ଆଙ୍କର ଏଇଠି ପୁରା ଫେମସ୍ ଏସବୁ ଫୁଲ ମାଳ। ସମସ୍ତେ ମିଳିମିଶିକି ସେଲ୍ କରୁଛନ୍ତି ଆଉ ରେଟ୍ ବି ଆଙ୍କର ସବୁ ଠିକ୍ଠାକ୍। ଏଠି ଏମିତି ନୁହଁ ଯେ ହଁ ସେମାନେ ବହୁତ ଚଢ଼େଇକି ନେବେ, ବାସ୍ ଆପଣଙ୍କୁ କିଛି ଅଳ୍ପ କିଛି ବାର୍ଗେନିଂ କରିକି। ପାନ ଦେଖନ୍ତୁ, ଏଠି ପାନ ବି ବିକ୍ରି ହେଉଛି। ବହୁତ ଦିନ ପରେ ମୁଁ ପାନ ଦେଖିଲି। ଇଏ ଦେଖନ୍ତୁ, ଇଏ ଗୋଟେ ଫଳ, ଏଠି ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଡ୍ରାଗନର ଫଳ। ୟାର କେଜି ଏଠି ଏମାନେ ବିକୁଛନ୍ତି 250 ଟଙ୍କା। ଜଣେ ଭାଇ ସେପଟୁ ଆଗକୁ ଆଡ଼କୁ ମାଡ଼ି ଆସୁଛନ୍ତି। ଭଉଣୀ ଆମର ସପିଂ କରିକି ଫେରୁଛନ୍ତି। ଭାଇ ଆମର ଫଳକୁ ସାଇଜ୍ କରି ପକାଉଛନ୍ତି। ହଉ, ଧନ୍ୟବାଦ।